ସମୟ ସରୁଛି, ଆରଟିଓ ଅଫିସରେ ଭିଡ଼ ବଢୁଛି। 3 ମାସ କୋହଳ ହେବା ପରେ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବାକୁ ଯାଉଛି ମୋଟର ଯାନ ଆଇନ। ଏହା ଆଗରୁ ଆରଟିଓ ଅଫିସକୁ ପୁଣି ଫେରିଛି ଜାମ୍। ସକାଳ 10ଟା ସୁଦ୍ଧା ଆରଟିଓ ଅଫିସ ଖୋଲି ନଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆରଟିଓ ଅଫିସ ଗୁଡ଼ିକରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବା ବେଳେ ଯେମିତି ଦେଖିବାକୁ ମିଳିଥିଲା ଭିଡ଼ ସକାଳୁ ସକାଳୁ, ଠିକ୍ ସେହିପରି ଭିଡ଼ ଏବେ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ଆରଟିଓ ଅଫିସରେ। ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣମୁକ୍ତ ପ୍ରମାଣପତ୍ର, ବୀମା ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି ନିୟମ। ଏପଟେ ଆରଟିଓ ଅଫିସ ଆଗରେ ଭିଡ଼ ଏଭଳି ରହିଛି ଯେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ବାଧ୍ୟ ହେବାକୁ ପଡ଼ିବ। ସବୁ ଫି ଅନଲାଇନରେ ଦେବା ସମ୍ଭବ ହେଉନି। ଅନଲାଇନରେ ଅନେକ ଦେୟ ଦେବା ପରେ ସ୍ମାର୍ଟ କାର୍ଡ, ଜିଏସଟି ଆଦି ଦେବା ପାଇଁ ପୁଣି ଆରଟିଓ ଅଫିସ ଯାଇ କାଉଣ୍ଟର ଆଗରେ ଛିଡ଼ା ହେବାକୁ ପଡୁଛି। ଏସବୁ ଭିତରେ ପୁଣି ଥରେ ଆରଟିଓ ଅଫିସରେ ଭିଡ଼ରେ ଫସିଯାଇଛି ସାଧାରଣ ଗାଡ଼ି ଚାଳକ। ତେବେ ଭୁବନେଶ୍ୱର ଆରଟିଓ ଅଫିସରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ହାତରେ ମାତ୍ର ଆଉ 3 ଦିନ ସମୟ ରହିଛି, କାରଣ ଡିସେମ୍ବର 1 ଅର୍ଥାତ୍ ରବିବାରଠୁ ପୁଣି ଥରେ ନୂଆ ମୋଟରଯାନ ଆଇନ ଲାଗୁ ହେବାକୁ ଯାଉଛି। 3 ମାସ କୋହଳ ରହିଥିଲା, ଏହାପରେ ଡିସେମ୍ବର 1ରୁ ପୁନଃ ଏହା ଲାଗୁ ହେବାକୁ ଯାଉଛି। ଏହା ପୂର୍ବରୁ ଆରଟିଓ ଅଫିସରେ କେମିତି ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ ରିମା, ବର୍ତ୍ତମାନ ଆମେ ଭୁବନେଶ୍ୱର ପଟିଆ ସ୍ଥିତ ଆରଟିଓ 2 ଅଫିସରେ ଅଛୁ। ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ କି ହାତରେ ମାତ୍ର ଆଉ 3 ଦିନ ସମୟ ରହିଲା। 3 ଦିନ ପରେ ସରକାର ଦେଇଥିବା ଯେଉଁ 3 ମାସର କଣ୍ଟ ପୁରିଯିବ। ଡିସେମ୍ବର 1ରୁ ନୂଆ ମୋଟର ଯାନ ଯାହା ନିୟମ ରହିଛି ତା ପୁନର୍ବାର ଲାଗୁ ହେବାକୁ ଯିବ। ଓ ବର୍ତ୍ତମାନ ଏହାକୁ ନେଇକି ଯେଉଁ ଲୋକମାନେ ନିଜର ଲାଇସେନ୍ସ କଥା କୁହନ୍ତୁ, ଫିଟନେସ୍ କଥା କୁହନ୍ତୁ କିମ୍ବା ପଲ୍ୟୁସନ୍ କଥା କୁହନ୍ତୁ, ଯେଉଁମାନେ ନିଜର କାଗଜପତ୍ର ଠିକ୍ କରିନାହାନ୍ତି, କୌଣସି ଡକୁମେଣ୍ଟକୁ ଠିକ୍ କରିନାହାନ୍ତି ବା ଲାଇସେନ୍ସ ନିଜର କରିନାହାନ୍ତି ବା ଯେଉଁମାନେ କରିଥିଲେ ସେମାନେ ତାକୁ ଆଉଥରେ ଆସିକି ଲାଇସେନ୍ସ ଏକ୍ସପାୟାରି ପରେ ପୁଣି ତାକୁ ଆଉଥରେ ପୁନଃ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି ଆରଟିଓ ଅଫିସ ଗୁଡ଼ିକରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ଆରଟିଓ 2 ଅଫିସର କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି। ସକାଳ 10ଟାରେ ଆରଟିଓ ଅଫିସ ଖୋଲାଯାଉଛି, କିନ୍ତୁ ତାର ବହୁତ ସମୟ ପୂର୍ବରୁ ଲୋକମାନେ ଆସିକି ଏଇଠି ଲମ୍ବା ଲାଇନ୍ ଲଗେଇଛନ୍ତି। ଯେହେତୁ ଯିଏ ଆଗରେ ଛିଡ଼ା ହେବ ତା ପାଳି ଆଗେଇ ଆସିବ। ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍, ଏସବୁ ହେଉଛି ଲାଇସେନ୍ସ ପାଇଁ ଫଟୋ ଉଠାଇବା ପାଇଁ। କେଉଁମାନେ ଲର୍ଣ୍ଣିଂ ଲାଇସେନ୍ସ କରୁଛନ୍ତି, କେଉଁମାନେ ଫିଟନେସ୍ କାଗଜପତ୍ର ଠିକ୍ କରିବା ପାଇଁ ଆସୁଛନ୍ତି, କେଉଁମାନେ ନିଜର ପଲ୍ୟୁସନ୍ ଠିକ୍ କରିବା ପାଇଁ ଆସୁଛନ୍ତି। ତେଣୁ ଯେଉଁ କାଗଜପତ୍ର ଠିକ୍ କରିବା ପାଇଁ ସରକାର 3 ମାସ ସମୟ ଦେଇଥିଲେ, 3 ମାସର କଣ୍ଟ ପୁରିବା ପାଇଁ ଯାଉଛି। ହାତରେ ମାତ୍ର ଆଉ ସମୟ 3 ଦିନ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଏଭଳି ଲୋକ ରହିଯାଇଛନ୍ତି ଯେଉଁମାନେ ନିଜର କାଗଜପତ୍ରକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିନାହାନ୍ତି। ସେଇମାନେ ତରତରିଆ ଭାବରେ ତତ୍ପରତା ଦେଖେଇକି ବର୍ତ୍ତମାନ ଆସି ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଲମ୍ବା ଲାଇନରେ ସେତେବେଳେ ଛିଡ଼ା ହେଇଛନ୍ତି। ଆପଣ କେତେବେଳେ ଛିଡ଼ା ହେଲେ?
9ଟା ବେଳେ ଛିଡ଼ା ହେଲେଣି।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଏଲ୍ ଏଲ୍ ପାଇଁ। ଏଲ୍ ଏଲ୍
ଏପର୍ଯ୍ୟନ୍ତ କାହିଁ କରିନଥିଲେ?
କରିନଥିଲି, ଟାଇମ୍ ହେଉନଥିଲା। ତାପରେ ଦ୍ୱିତୀୟରେ ଟିକେ ଅଫିସ୍ କାମ ରହିଯାଉଥିଲା। ଆଉ
ଆପଣ ଜାଣିଥିବେ କି ହାତରେ ମାତ୍ର ଆଉ 3 ଦିନ ରହିଲା, 3 ଦିନ ପରେ ସମୟ ସରି।
ଅନଲାଇନ୍ ଆପ୍ଲି କଲିଣି, ଆପ୍ଲିକେସନ୍ ଦେଇଥିଲି ପାଖାପାଖି 8-10 ଦିନ ହେବ। ତାର 27 ତାରିଖ ଡେଟ୍ ପଡ଼ିଥିଲା, ଆଉ ସେଥିପାଇଁ ଆଜି ଆସିଛି।
ଆଚ୍ଛା, ଆପଣ କେତେବେଳେ ଛିଡ଼ା ହେଲେ?
ହଁ, ଠିଆ ହେଲାଣୁ ଏ 10ଟା ଭିତରେ।
10ଟା ବେଳକୁ ଅଫିସ ଖୋଲା ହେଇଯାଇଥିଲା?
ହଁ, ଖୋଲା ହେଇଥିଲା।
ଆଚ୍ଛା, କୋଉ ଲାଇସେନ୍ସ ପାଇଁ ଠିଆ ହେଇଛନ୍ତି, ଫଟୋ ଉଠେଇବା ପାଇଁ? ଆଜି ଯାଇ କାହିଁ କରିନଥିଲେ? ବର୍ତ୍ତମାନ ତ ସମୟ ସରିବା ଉପରେ।
କରିନଥିଲେ ଆଜ୍ଞା, ଟିକେ ଲାଇସେନ୍ସଟା ରେନ୍ୟୁ ଡେଟ୍ଟା କଟି ଯାଇଥିଲା 2 ବର୍ଷ। କହିଲେ 6,000 7,000 ଖର୍ଚ୍ଚ ହେବ। ଆଜ୍ଞା, ମୁଁ ତ ଗରିବ ଲୋକ, ମୁଁ କରିପାରିବିନି। ଏ ଜାଗାରେ ଗୋଟେ ନୂଆ ଆପ୍ଲାଏ କଲି। ଆଉ
ଜୋରିମାନା ଫାଇନ୍ ଭୟରେ ପୁଣି ଏବେ ଆସି ଲାଇନ୍ ଲଗେଇଛନ୍ତି।
ଆଉ କ'ଣ କରିବା ଆଜ୍ଞା?
ଆପଣ 3 ମାସ ପୁରିଗଲା, ଏପର୍ଯ୍ୟନ୍ତ ସଚେତନ ନଥିଲେ ନିଜ ଡକୁମେଣ୍ଟ ରେଡି କରିବା ପାଇଁ?
ଡକୁମେଣ୍ଟ ଦେଇଦେଲେ ତ ଏମିତି ପୁରା ଗହଳି ହେଉଛି, ଗହଳି ଭିତରେ ବାହାରିବା ପାଇଁ ସମୟ ନାହିଁ। ଦୂର ବାଟରୁ ତ ଆସିଛୁ, ଆଉ ଫଟୋ ଉଠାଇବାକୁ ଆସିଛୁ, ଛିଡ଼ା ହେଇଛୁ ଲାଇନରେ।
ଆଚ୍ଛା, ଆଜି ପ୍ରଥମ ଥର ଆସିଲେ କରିବା ପାଇଁ ନା ପୂର୍ବରୁ ବି ଆସିଥିଲେ?
ଆଉ ଥରେ ଆସିଥିଲୁ, ଆପ୍ଲାଏ କରିକି ଯାଇଥିଲୁ ଡକୁମେଣ୍ଟ।
ଆଚ୍ଛା, ଅନଲାଇନ ବ୍ୟବସ୍ଥା ଅଛି, ସେଥିରେ ଆପଣ କାହିଁ ସୁବିଧା ନେଉନାହାନ୍ତି?
ସେଥିରେ ଆମେ ଆପ୍ଲାଏ କରିଥିଲୁ, ଫଟୋଟା ଆମର ସେଣ୍ଟରରେ ଉଠାଯିବ ବୋଲି ଆପ୍ଲାଏ କରିଥିଲୁ ଅନଲାଇନରେ। ସେ ଫଟୋ ଉଠାଇବା ପାଇଁ ସେଣ୍ଟର ଟିକେ ଆସିଛୁ।
ଆଚ୍ଛା, ଆଉ ମାତ୍ର 3 ଦିନ ରହିଲା। ଏମ୍ ଯଦି ଲମ୍ବା ଲାଇନ୍ ଲାଗିଥିବ, ଆପଣଙ୍କ ପାଳି ନ ଆସିବ, ତାହେଲେ ଆପଣଙ୍କ କାଗଜପତ୍ର ଠିକ୍ କରି ଅଧା ରହିଯିବ, ଜୋରିମାନା ଦେବାକୁ ପଡ଼ିବ। ଡିସେମ୍ବର 1ରୁ ନୂଆ ନିୟମ।
ଆକ୍ଚୁଆଲି ହେଲା ଅନଲାଇନରେ ପୁରୀ ଡିଷ୍ଟ୍ରିକ୍ଟରେ ତ ଦେଖାଉନି, ଖୋର୍ଦ୍ଧାରେ ଦେଖାଉଛି। ହେଲା ଅନଲାଇନରେ 2ଟା ଆରଟିଓ ଅଛି ବୋଲି ଦେଖାଉଛି ହେଲା, କିନ୍ତୁ ପୁରୀ ଡିଷ୍ଟ୍ରିକ୍ଟରେ ଅନଲାଇନରେ ଡେଟ୍ ହିଁ ନାହିଁ। ସେଥିପାଇଁ ଅସୁବିଧା ହେଉଛି। ଆମ ପ୍ରଶାସନ କହିଥିଲେ ଯେ ଏଇଟା ବ୍ଲକ ଲେବୁଲରେ ହେବ ବୋଲି, ଏପର୍ଯ୍ୟନ୍ତ ବ୍ଲକ ଲେବୁଲରେ କିଛି ହେଇପାରିଲା ନାହିଁ। ବି କହିଥିଲେ ବି ଆମର ହେଲା ଜନସେବା କେନ୍ଦ୍ରରେ ବି ଏଇଟା ଆପ୍ରୁଭ୍ କରାଯିବ, ଏପର୍ଯ୍ୟନ୍ତ ବି ଆମ ସରକାର କିଛି କଲେନି।
3 ମାସ ସଫିସିଏଣ୍ଟ ହେଲାନି ସାର୍, ଏବେ ବି ଆସି ଲାଇନରେ ଛିଡ଼ା ହେଇଛନ୍ତି।
କ'ଣ କରିବା ଆଜ୍ଞା?
ଲୋକଟା ବିଜି ଅଛି।
3 ମାସରେ କୋଉ ଦିନ ବି ସମୟ ହେଲାନି ଆସି ଡକୁମେଣ୍ଟ ରେଡି କରିବା ପାଇଁ?
ଟାଇମ୍ ନଥିଲା, ଏବେ ଧାନ କଟା ଲାଗିଛି, ଆଉ ଏବେ ବି ଧାନ କଟା।
ଏବେ ଯେତେବେଳେ ସମୟ ପାଖେଇ ଆସିଛି, ମାତ୍ର 3 ଦିନ ହାତରେ ଅଛି।
ଆଜ୍ଞା, ଆମେ ଖେତିବାଡ଼ି ଲୋକ, ଖେତିବାଡ଼ି ଲୋକକୁ ଆମେ ଜମିରେ ଲାଗି ରହୁଛୁ। ଏ ମୁଗ ବୁଣା ହେଉଛି, ତାପରେ ଧାନ କଟା ହେଲା, ଆଉ ଟାଇମ୍ ନଥିଲା, ଆଉ କ'ଣ କରିବା?
କେତେବେଳେ ଲାଇନ୍ ଏଠି ହେଲାଣି?
ଏବେ 2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି, ଆପଣଙ୍କ ପାଳି ଏପର୍ଯ୍ୟନ୍ତ ଆସିନି। ଏତେ ଲମ୍ବା ଲାଇନ୍ କାହିଁ? ଆପଣ ଲାଗୁଛି କି କାଉଣ୍ଟର କମ୍ ଅଛି?
କାଉଣ୍ଟର କମ୍ ଥିଲେ ତ କରିକି ଯିବୁ, ଆଉ କ'ଣ କରିବୁ?
ଆଚ୍ଛା, କ'ଣ ଅସୁବିଧା ହେଲା? 3 ମାସ ଅଣ୍ଟିଲାନି ଡକୁମେଣ୍ଟ ରେଡି କରିବା ପାଇଁ?
ଖୋର୍ଦ୍ଧାରେ ମୁଁ ଆପ୍ଲାଏ କରିଥିଲି, ଖୋର୍ଦ୍ଧା ଆରଟିଓରୁ, କିନ୍ତୁ ସେଠୁ ସଲ୍ଟ ପଡ଼ିବାକୁ 2 ମାସ ଲାଗିଲା। ବାଧ୍ୟ ହେଇକି ଏଇଟା ଆଉ ନୂଆରେ ଆପ୍ଲାଏ କରିଛି ଆଉ।
ଲାଇସେନ୍ସ ପାଇଁ ଫଟୋ ଉଠାଇବା ପାଇଁ ଛିଡ଼ା ହେଇଛନ୍ତି, ଆଉ ସବୁ ଡକୁମେଣ୍ଟ ରେଡି କରି ରଖିଛନ୍ତି?
ଆଜ୍ଞା, ରେଡ଼ି କରିଦେଇଛି ଆଉ।
ଆପଣ କଣ ପାଇଁ ଲାଇନରେ ଛିଡ଼ା?
ମୋର ଭେରିଫାଇ ପାଇଁ, ଏ ଭେରିଫାଇ ନୁହଁ, ଫଟୋ ଉଠାଇବା ପାଇଁ।
3 ଦିନ ଅଣ୍ଟିଲାନି ଆପଣଙ୍କୁ, 3 ମାସ ଅଣ୍ଟିଲାନି, ଆଉ 3 ଦିନ ଅଛି, ଏବେ ଆସି ଲାଇନରେ ଛିଡ଼ା ହେଇଛନ୍ତି।
3 ମାସ ନୁହଁ, ମୁଁ ଆପ୍ଲାଏ କରିଛି, ମୋତେ ଡେଟ୍ ଯେଉଁ ଦିନ ଦେଇଛନ୍ତି ମୁଁ ସେଦିନ ଆସିଛି।
ଆଚ୍ଛା, ଆଜି ପ୍ରଥମ ଥର ଆସିଲେ ନା ଆଉ ଥରେ?
ହଁ, ଆଜି ଡେଟ୍ ଦେଇଛନ୍ତି।
ଆଚ୍ଛା, ଆପଣ ଦେଖିପାରୁଥିବେ ଲୋକମାନଙ୍କର ପ୍ରତିକ୍ରିୟା କେଉଁଭଳି ରହିଛି। କିଏ 2 ଘଣ୍ଟା, କିଏ 3 ଘଣ୍ଟା, କିଏ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଏପଟେ ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି। ସାର୍, ଆପଣ କେତେ ସମୟ ଲାଇନରେ ଛିଡ଼ା ହେଲେ?
ଘଣ୍ଟାଟେ ହେଇଗଲାଣି।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଇନକ୍ୱାରି ପାଇଁ।
ଏନକ୍ୱାରି ପାଇଁ। କ'ଣ ଏନକ୍ୱାରି କରିବେ?
ଏ ଆମର ଇଏ କ'ଣ କହିଲେ, RCB ଉପରେ ଇନକ୍ୱାରି ପାଇଁ ଅଛୁ ଆମେ।
ନିଶ୍ଚିତ ଭାବେ ରିମା, ଆପଣ ଦେଖିପାରୁଥିବେ ଆରଟିଓ ଅଫିସର ଚିତ୍ର। ହାତରେ ମାତ୍ର ଆଉ 3 ଦିନ ରହିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନେ ନିଜର କାଗଜପତ୍ର ଠିକ କରିନାହାନ୍ତି।
ତେବେ ମୌସୁମୀ, ଯେଉଁଭଳି ଭାବେ ଆରଟିଓ 2 ଅଫିସରେ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି, ଲମ୍ବା ଧାଡ଼ିରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ତ ଲୋକଙ୍କୁ ସନ୍ତୋଷଜନକ ସେବା ଦେବା ପାଇଁ ସେତିକି ପରିମାଣର କର୍ମଚାରୀ ଅଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, କର୍ମଚାରୀ ନିହାତି ଭାବେ ନିୟୋଜିତ ହେଇକି ଅଛନ୍ତି ଲୋକମାନଙ୍କୁ ସେବା ଦେବା ପାଇଁ। କିନ୍ତୁ ଗୋଟିଏ କଥା ହେଲା କି ଯେହେତୁ ଅଳ୍ପ ଦିନ ହାତରେ ଅଛି, ମାତ୍ର 3 ଦିନ ସମୟ ଅଛି ଓ ବର୍ତ୍ତମାନ ଶେଷ ସମୟରେ ହିଁ ଲୋକମାନଙ୍କର ଅଧିକ ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ କି ଏକ ଯାତ୍ରା ହେଲା ଭଳି ଭିଡ଼ ଆରଟିଓ 2 ଅଫିସରେ, ଲମ୍ବା ଲାଇନ୍ ଲାଗିଛି, ପରସ୍ପରକୁ ଠେଲା ଠେଲି କରି ସମସ୍ତେ ଛିଡ଼ା ହେଇଛନ୍ତି କେମିତି ନିଜର କାମ ଆଗେଇ ଆଗେ ସାରିକି ଯିବେ ବୋଲି। ଯେହେତୁ ସକାଳୁ ଛିଡ଼ା ହେଲେ ଲୋକମାନେ ଧାଡ଼ିରେ, ତେଣୁ ସେମାନଙ୍କ ପାଖରେ ପେସେନ୍ସ ମଧ୍ୟ ବହୁତ କମ୍ ଅଛି। ସାର୍, ଆପଣ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଲାଇସେନ୍ସ ଭେରିଫାଇ କରିବା ପାଇଁ।
କେତେ ସମୟ ହେଲା ଛିଡ଼ା ହେଲେ?
10 ମିନିଟ୍, 15-20 ମିନିଟ୍ ହେବ।
ସାର୍, ଆପଣ କ'ଣ ପାଇଁ ଆସିଛନ୍ତି?
ଭେରିଫାଏ କରିବା ପାଇଁ, ଲାଇସେନ୍ସ ଭେରିଫାଏ
ଆଉ କମ୍ ସମୟ ହାତରେ ରହିଲା, ଆପଣ ଏବେ ଆସିଛନ୍ତି ଭେରିଫାଏ କରିବା ପାଇଁ ନା ଆଜି ଆପଣ ଗୋଟେ?
ଆସିଲିଣି 10:30 ବେଳୁ, ଆସିକି ପହଞ୍ଚିଲିଣି। ଏତେ ସମୟ ହେଲା ଠିଆ ହେଇଛୁ ଲାଇନ୍ ଉପରେ।
3 ମାସ ସମୟ ଦେଲେ ସରକାର, ଆପଣ ନିଜର କାଗଜପତ୍ର ସଠିକ କରିପାରିଲେନି, ବର୍ତ୍ତମାନ ହାତରେ ମାତ୍ର 3 ଦିନ, ଏବେ ଆସି ଭିଡ଼ ଜମାଉଛନ୍ତି।
କ'ଣ କରିବା, ଅସୁବିଧା ସକାଶେ ଆସି ହେଲାନି ଆଉ।
ନିହାତି ଏବେ ଦେଖନ୍ତୁ ରିମା, ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ରହିଛି କି ଶେଷ ମୁହୂର୍ତ୍ତରେ ହିଁ ସେମାନେ ବହୁତ ତତ୍ପର ହୁଅନ୍ତି। ତେଣୁ ବର୍ତ୍ତମାନ ଯେହେତୁ 3 ମାସ ସମୟ ବିତିଗଲା, ସେପ୍ଟେମ୍ବର ନଭେମ୍ବର ପଳେଇଲା, ହାତରେ ମାତ୍ର 3 ଦିନ ରହିଛି ଓ ଏତିକି ବେଳେ ହିଁ ଲୋକଙ୍କର ବେଶୀ ଭିଡ଼ ଜମୁଛି। ସାର୍, ଆପଣ 3 ମାସ ଭିତରେ ନିଜ କାଗଜପତ୍ର ଠିକ କରିପାରିଲେ?
ନାଇଁ, 3 ମାସ ସମୟ ଯଥେଷ୍ଟ ନୁହେଁ। ଇଏ ସରକାର ଶୋଇଲାଣି, ସରକାର ପିଆଜ ଦର କଣ୍ଟ୍ରୋଲ କରିପାରୁନି। ତେଣୁକରି ଇଏ ସରକାର ଆଗ ଆରଟିଓ ମାଧ୍ୟମରେ ଇଏ ଲୋଡ୍ ଟ୍ରାନ୍ସପୋର୍ଟ କାଗଜପତ୍ର କରିବା ପାଇଁ ବାଧ୍ୟ କରିକିରି ଲୋକଙ୍କ ଠାରୁ ପଇସା ଲୁଟିବା ପାଇଁ ଗୋଟେ ଅଭିନବ ପ୍ରୟାସ କରୁଛି।
3 ମାସ ଯଥେଷ୍ଟ?
ନାଇଁ, ଆହୁରି ସରକାର ଆମକୁ ଆହୁରି 6 ମାସ ସମୟ ଦେବା ଆବଶ୍ୟକ ଅଛି।
ଆଚ୍ଛା, ଆପଣ କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେ?
ଲାଇନରେ ମୁଁ 2 ଘଣ୍ଟା ହେଲା ଛିଡ଼ା ହେଲାଣି। ମୁଁ 8ଟା ବେଳୁ ଆସିଲାଣି। ମୋ ଘର କାକଟପୁର, ମୁଁ 8ଟା ବେଳୁ ଏଠିକି ଆସିଲାଣି।
ଆଚ୍ଛା, କେମିତି ସେବା ଯୋଗେଇ ଦଉଛନ୍ତି ଆରଟିଓ 2 ଅଫିସରେ? କାରଣ କର୍ମଚାରୀ ଆବଶ୍ୟକ ପରିମାଣ ଅଛି।
ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଏ ସରକାର
ଆପଣ କହିବା କଥା କି 3 ମାସ ନିଅଣ୍ଟ ପଡ଼ିଗଲା?
ନାଇଁ, 6 ମାସ ସମୟ ଆହୁରି ଦରକାର।
ଆଚ୍ଛା, କ'ଣ କାଗଜପତ୍ର ଆପଣଙ୍କର ଠିକ କଲେ ନା କ'ଣ କରିବା ପାଇଁ ଆସିଛନ୍ତି?
କାଗଜ ଆଣିଛି ଲର୍ଣ୍ଣିଂ ଲାଇସେନ୍ସ ନେବା ପାଇଁ।
ଆଚ୍ଛା, ଆପଣ କ'ଣ ପାଇଁ ଆସିଛନ୍ତି?
ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଭେରିଫିକେସନ୍ କରିବା ପାଇଁ ଫର୍ମ ଆସିଛି। ଫାଇନାଲ୍ ମୋର ଡେଟ୍ ହେଇଯାଇଛି, ଡେଟ୍ କରିଛି, ଭେରିଫିକେସନ୍ କରି କାଲି ଯିବି।
ଆଚ୍ଛା, ମାତ୍ର 3 ଦିନ ଆଉ ହାତରେ, କରିପାରିବେ 3 ଦିନ ଭିତରେ ନିଜ ଡକ୍ୟୁମେଣ୍ଟ?
ଡେଟ୍ ତ ଆସିଛି 4 ତାରିଖ ପାଇଁ ନା ଟେଷ୍ଟିଂ ପାଇଁ। ଜବ୍ କରୁଛି, ଛୁଟି ହେଲେ ଆଣି ଆସିକି ତ ଆମେ ଟେଷ୍ଟ ଦେବୁ ନା।
ଲାଗୁଛି 3 ମାସ ଯଥେଷ୍ଟ ହେଲାନି?
ନା, ହେଲାନି। ଜବ୍ ତ ଛୁଟି, ଆହୁରି ସମୟ ଦରକାର।
ନିଶ୍ଚିତ ଭାବେ ବର୍ତ୍ତମାନ ଲୋକଙ୍କର ଦାବି ରହୁଛି କି ସରକାର ଦେଇଥିବା 3 ମାସ ତାଙ୍କ ପାଇଁ ଯଥେଷ୍ଟ ହେଲାନି, ଆଉ 6 ମାସ ଦରକାର। ଏଇ ଭିଡ଼ିଓରୁ ହିଁ ଆପଣ ଅନୁମାନ କରିପାରୁଥିବେ କି ଲୋକମାନେ କେତେ ସଚେତନ ଅଛନ୍ତି ଆଉ ଯେହେତୁ ହାତରେ ବର୍ତ୍ତମାନ କମ୍ ସମୟ ରହିଛି, ଜୋରିମାନା
ନିହାତି ଭାବେ ମୌସୁମୀ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। 3 ମାସ ସମୟ ସରକାର ଦେଇଥିଲେ, କୋହଳ କରିଥିଲେ ନିୟମକୁ। ଏହାରି ଭିତରେ ଲୋକଙ୍କର ଆହୁରି ଡିମାଣ୍ଡ ରହୁଛି ଯେ ସରକାର ଆହୁରି ସମୟସୀମା ବୃଦ୍ଧି କରନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।